ନମସ୍କାର ଦର୍ଶକ ବନ୍ଧୁ, ଏସ୍ ଏସ୍ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ଏସ୍ ଏସ୍ କ୍ରିଏସନ ଚ୍ୟାନେଲ ତରଫରୁ ଆମେ ଆପଣଙ୍କ ପାଇଁ ଏକ ବହୁତ ଭଲ ଖବର ନେଇ ଆସିଛୁ। ଦର୍ଶକ ବନ୍ଧୁ, ଲେବର କାର୍ଡ଼ରେ ନିର୍ମାଣ ଶ୍ରମିକ ଦ୍ୱାରା କିଛି ଚେଞ୍ଜେସ୍ କରାଯାଇଛି। ଲେବର କାର୍ଡ଼କୁ ନେଇ ଲେବର କାର୍ଡ଼ରେ ଏକ ନ୍ୟୁ ଅପଡେଟ୍ ଆସିଛି। ସେ ବିଷୟରେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଦର୍ଶକ ବନ୍ଧୁ, ତ ଆମର ଏସ୍ ଏସ୍ କ୍ରିଏସନ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ନିର୍ମାଣ ଶ୍ରମିକରେ ଯେଉଁ ଚେଞ୍ଜେସଟି କରାଯାଇଛି, ଲେବର କାର୍ଡ଼ର ରିନ୍ୟୁକୁ ନେଇ ଯେଉଁ ଚେଞ୍ଜେସଟି କରାଯାଇଛି, ସେ ଚେଞ୍ଜେସଟି ହେଉଛି, ଦର୍ଶକ ବନ୍ଧୁ, ଆପଣ ଯେଉଁ ଲେବର କାର୍ଡ଼ ରିନ୍ୟୁ କରୁଥିଲେ, ଏହା ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରି OTP ମାଧ୍ୟମରେ ଆପଣ ରିନ୍ୟୁ କରୁଥିଲେ। କିନ୍ତୁ ନିର୍ମାଣ ଶ୍ରମିକ ତରଫରୁ ଏହା ଆପଣଙ୍କ ପାଇଁ ଅତି ସହଜ ଏବଂ ସରଳ କରିଦିଆଯାଇଛି କି ଆପଣ ବିନା OTP, ବିନା ରେଜିଷ୍ଟ୍ରେସନରେ ଆପଣ ଲେବର କାର୍ଡ଼ଟିକୁ ରିନ୍ୟୁ କରିପାରିବେ। ଏଥିରେ ଆପଣଙ୍କୁ ପ୍ରଥମେ ଦେଖନ୍ତୁ, ନିର୍ମାଣ ଶ୍ରମିକର ସାଇଟ୍ରେ ଆସି ଏଠାରେ ଦେଖିପାରୁଥିବେ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍। ଏଟା ଦେଖନ୍ତୁ, ନ୍ୟୁ ଫିଚର୍ସଟି ଆଡ଼୍ ହେଇଛି, ସେଥିପାଇଁ ଆପଣଙ୍କୁ ନ୍ୟୁ ଲିଙ୍କଟି ଦେଖିବାକୁ ମିଳୁଥିବ। ତ ଏଇଟା କେମିତି ଆପଣ କରିବେ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ। ପ୍ରଥମେ ଆପଣ ଯେକୌଣସି ଏକ ବ୍ରାଉଜର ଓପନ୍ କରିନେବେ। ବ୍ରାଉଜର ଓପନ୍ କଲା ପରେ ସେଠାରେ ଆପଣ ଗୁଗଲ ସର୍ଚ୍ଚକୁ ଯାଇକି ନିର୍ମାଣ ଶ୍ରମିକର ସାଇଟ୍ଟି ଏଣ୍ଟ୍ରି କରିବେ। ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏକ ଲିଙ୍କଟି ମିଳିଯାଉଛି, ନିର୍ମାଣଶ୍ରମିକ.odisha.gov.in। ଏ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ରହିଛି। କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିଯାଉଛି। ଏଥିରେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ପ୍ରଥମେ ଆପଣ ରିନ୍ୟୁ ଯେମିତି କରୁଥିଲେ, ଆପଣ ୱାନ୍ ଟାଇମ୍ OTP ଦେଇକି ଆପଣଙ୍କର ରେଜିଷ୍ଟ୍ରେସନ୍ କରୁଥିଲେ। ତାପରେ ଆପଣଙ୍କର ମୋବାଇଲକୁ OTP ଗଲା ପରେ ଆପଣ ୟୁଜର ନେମ୍ ଏଣ୍ଟ୍ରି କରି ଏଠାରେ ଲଗ୍ଇନ୍ କରି ଆପଣ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ଟି କି ଆପଣଙ୍କ ଲେବର କାର୍ଡ଼ଟି ରିନ୍ୟୁ କରୁଥିଲେ। କିନ୍ତୁ ଏହା ଅତି ସହଜ ଏବଂ ସରଳ କରିଦିଆଯାଇଛି ନିର୍ମାଣ ଶ୍ରମିକ ତରଫରୁ। ଆପଣ ଡାଇରେକ୍ଟ କେମିତି ଏଣ୍ଟ୍ରି କରିବେ, ଏଟା ଦେଖନ୍ତୁ, ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଲେବର କାର୍ଡ଼ର ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ଲେବର କାର୍ଡ଼ର ନମ୍ବରଟି ଆମେ ଏଣ୍ଟ୍ରି କରିନେବା ଏଠାରେ। ଦର୍ଶକ, ଏଠାରେ ଦେଖନ୍ତୁ, ଲେବର କାର୍ଡ଼ ନମ୍ବରଟି ଏଣ୍ଟ୍ରି କରି ଆପଣ ପ୍ରୋସିଡ଼ରେ କ୍ଲିକ୍ କରିବେ। ଦର୍ଶକ ବନ୍ଧୁ, ଏଠାରେ ଯେମିତି ଆପଣ ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟ୍ରି କରି ପ୍ରୋସିଡ୍ କରୁଛନ୍ତି, ଆପଣ ଦେଖିପାରୁଥିବେ ଏଠାରେ ଆପ୍ଲିକାଣ୍ଟ ଡିଟେଲ୍ସଟି ଆସିଯାଉଛି। ବେନିଫିସିଆରୀଙ୍କର ନେମ୍, ତାଙ୍କର ବାପାଙ୍କ ନାମ, ଡେଟ୍ ଅଫ୍ ବାର୍ଥ ଏବଂ ତାଙ୍କର ପେଣ୍ଡିଂ ଆମାଉଣ୍ଟ, କେତେ ବର୍ଷର ତାଙ୍କ ପେଣ୍ଡିଂ ଆମାଉଣ୍ଟ ରହିଛି ସେଇଟା ଆପଣଙ୍କୁ ଦେଖୁଥିବ। ବର୍ଷକୁ ଆପଣଙ୍କୁ 50 ଟଙ୍କା ଦେଇକି ରିନ୍ୟୁ କରିବାକୁ ପଡ଼ିଥାଏ। ତ ଏଠାରେ ଦେଖିପାରୁଥିବେ, ପେ ଆଣ୍ଡ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଲେଖାଯାଇଛି। ଏଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି ଆପ୍ଲିକାଣ୍ଟ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଫର୍ମଟି ଖୋଲିଯିବ। ଆପ୍ଲିକାଣ୍ଟ ଡିଟେଲ୍ସଟି ଆପଣ ଦେଖିପାରୁଥିବେ ଏଠାରେ ଏବଂ ତଳକୁ ଆପଣ ଦେଖନ୍ତୁ, details of establishment where applicant work during last one year। ଗୋଟେ ବର୍ଷ, ଲାଷ୍ଟ ୱାନ୍ ଇୟର୍ରେ ଆପ୍ଲିକାଣ୍ଟ ଯେଉଁ ଏମ୍ପ୍ଲୟର ପାଖରେ କାମ କରୁଥିଲେ, ସେ ଏମ୍ପ୍ଲୟର ଡିଟେଲ୍ସଟି ଆପଣଙ୍କୁ ଏଠାରେ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ସିଏ ଯେଉଁ ଏମ୍ପ୍ଲୟର ପାଖରେ ଏଣ୍ଟ୍ରି କରୁଥିଲେ, ଏଠାରେ ସେ ଏମ୍ପ୍ଲୟୀଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଏମିତି ଆପଣ ଯେତେ ଗୁଡ଼ାକ ଦେଖୁଥିବେ, ଆପଣଙ୍କର ଷ୍ଟାର ମାର୍କ ରହିଛି, କମ୍ପଲସରି ସେଗୁଡ଼ାକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆମେ ଏମ୍ପ୍ଲୟରଙ୍କର ନାମଟି ଲେଖିଦେଲୁ ଏବଂ ସିଏ କେଉଁ ଏଷ୍ଟାବ୍ଲିଶମେଣ୍ଟ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଅଣ୍ଡର କାମ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସେଟା ବି ଆପଣ ଇଏ କଲେ। ନେଚର ଅଫ୍ ୱାର୍କ, ସେ କେଉଁ କନଷ୍ଟ୍ରକ୍ସନ ୱାର୍କର କରୁଛନ୍ତି, ତ ଅନସ୍କିଲ୍ କନଷ୍ଟ୍ରକ୍ସନ ୱାର୍କର କରୁଛନ୍ତି, ସେଟା ଆମେ ସିଲେକ୍ଟ କଲୁ। ରୁରାଲ କି ଅର୍ବାନ, ସେଟା ଆମେ ସିଲେକ୍ଟ କରିବୁ ଏଠାରେ। ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ। ଦର୍ଶକ ବନ୍ଧୁ, ଏଠାରେ ଏମ୍ପ୍ଲୟୀଙ୍କର ଆଡ୍ରେସଟି ସମ୍ପୂର୍ଣ୍ଣ ଲେଖିଦେବେ ଏବଂ ତାଙ୍କର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିବେ। ଦର୍ଶକ ବନ୍ଧୁ, ବ୍ଲକଟି ତାଙ୍କର ସିଲେକ୍ଟ କରିନେବେ ଏବଂ ତାଙ୍କର ଭିଲେଜଟି ଯାହା ବି ରହିଛି, ଭିଲେଜଟିକୁ ବି ଏଠାରେ ଆପଣ ସିଲେକ୍ଟ କରିନେବେ। ଏଠାରେ ଦେଖନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ଆଡ୍ରେସଟି ଆମେ ଏଣ୍ଟ୍ରି କରିଦେଲୁ। ତାପରେ ସେ ଏମ୍ପ୍ଲୟର ଅଣ୍ଡରରେ କାମ କରୁଛନ୍ତି ନା ଇନ୍ସପେକ୍ଟର ଅଣ୍ଡରରେ ନା, ତ ଏଠାରେ ଆପଣ ସେଲ୍ଫ ସାର୍ଟିଫିକେସନ ମଧ୍ୟ ଦେଇପାରିବେ ଏବଂ ସେ କେଉଁ ଡେଟ୍ରୁ କେଉଁ ଡେଟ୍ କାମ ତାଙ୍କ ପାଖରେ କାମ କରୁଛନ୍ତି। ଏଠାରେ ଦେଖନ୍ତୁ, ମିନିମମ୍ ତାଙ୍କୁ 90 ଦିନ ଉପରକୁ କାମ କରିବାକୁ ପଡ଼ିବ। 90 ଦିନର ତାଙ୍କର ବାଲାନ୍ସ ସିଟ୍ ବନେଇବାକୁ ଆପଣଙ୍କୁ ପଡ଼ିବ, ଯେମିତି ସେ 90 ଦିନ ଗୋଟେ ଏମ୍ପ୍ଲୟର ପାଖରେ କାମ କରିଥିବେ। ତ ଏଠାରେ ଦେଖନ୍ତୁ, ଆମେ ତାଙ୍କର ୱାର୍କିଂ ଡିଟେଲ୍ସ ମଧ୍ୟ ଏଣ୍ଟ୍ରି କରିଦେଲୁ। ଦର୍ଶକ ବନ୍ଧୁ, ଆମେ ଲେବର କାର୍ଡ଼ ରିନ୍ୟୁକୁ ନେଇ ପ୍ରଥମେ ମଧ୍ୟ ଏକ ଭିଡ଼ିଓ ବନେଇଥିଲୁ। ଏହା ସେମ୍ ପ୍ରୋସେସ୍ ରହିଛି, କେବଳ ଆପଣ ଏଥିରେ ନୂଆ ଫିଚର୍ସଟି ଆପଣ ୱିଦାଉଟ୍ OTPରେ ଆପଣଙ୍କ ଲେବର କାର୍ଡ଼ଟି ରିନ୍ୟୁ କରିପାରିବେ। ତ ଦେଖନ୍ତୁ, ଏଠାରେ ଏ ଡିଟେଲ୍ସଟି କ୍ଲିକ୍ କଲା ପରେ ତାଙ୍କର ରେକର୍ଡ଼ଟି ସକ୍ସେସଫୁଲି ଏଠାରେ ସବମିଟ୍ ହେଇଯାଉଛି। ଏଠାରେ ଦେଖନ୍ତୁ, ସପୋର୍ଟିଂ ଡକୁମେଣ୍ଟ, ତାଙ୍କର ୱାର୍କିଂ ସାର୍ଟିଫିକେଟଟି ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ ଏବଂ ୱାର୍କିଂ ସାର୍ଟିଫିକେଟର ମଡ୍ୟୁଲ୍ ମଧ୍ୟ ଆପଣ ଏଠାରେ ପାଇଯାଉଛନ୍ତି। ଏଠାରେ ଆପଣ ୱାର୍କିଂ ସାର୍ଟିଫିକେଟ ମଡ୍ୟୁଲ୍ ମଧ୍ୟ ପାଇଯାଉଛନ୍ତି। କ୍ଲିକ୍ କଲା ପରେ ଏଠି ଆପଣ ୱାର୍କିଂ ଦେଖିପାରୁଥିବେ, ଏଠି ୱାର୍କିଂ ସାର୍ଟିଫିକେଟ ଗୁଡ଼ାକ ପ୍ରୁଫ୍ ଆପଣ ଏଠାରୁ ଡାଉନଲୋଡ୍ କରିପାରିବେ। ତ ଯେହେତୁ ଆମେ ତାଙ୍କର ୱାର୍କିଂ ସାର୍ଟିଫିକେଟଟି ପୂର୍ବରୁ ବନେଇକି ରଖିଛୁ, ତ ଏଠାରେ ଆମେ ୱାର୍କିଂ ସାର୍ଟିଫିକେଟଟି ତାଙ୍କର ନେଇ ନେଉଛୁ ଏବଂ ଏହାକୁ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିଦେବେ। ଡକୁମେଣ୍ଟଟି ସକ୍ସେସଫୁଲି ଅପଲୋଡ଼ ହେଇଗଲା। ନେକ୍ସଟ ଷ୍ଟେପ୍ରେ ଆପଣ ଦେଖିପାରୁଥିବେ, ଏଠାରେ ତାଙ୍କର ପେମେଣ୍ଟ ଡିଟେଲ୍ସ ରହିଛି। ଏଠାରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ 50 ରହିଛି। ଦେଖନ୍ତୁ, the fees once paid is non refundable. ଥରେ ଆପଣ ଯଦି ଫିସ୍ଟି ପେମେଣ୍ଟ କରୁଛନ୍ତି, ଏଟା non refundable. Do not refresh the page while processing. Processing ବେଳେ ଆପଣ ରିଫ୍ରେଶ କରନ୍ତୁ ନାହିଁ। Refund in case reject your application. ଯଦି ଆପ୍ଲିକେସନଟି ଆପଣ ରିଜେକ୍ଟ ହେଉଛି, ତ ଆପଣ ପଇସାଟି ରିଟର୍ନ ପାଇବେ ନାହିଁ। ଏଠାରେ ଦେଖନ୍ତୁ, I accept all term and କଣ୍ଡିସନରେ click କଲା ପରେ ଏଠାକୁ ପେ ଆଣ୍ଡ ସବମିଟ୍ରେ ଆପଣ କ୍ଲିକ୍ କରିବେ। ପେ ଆଣ୍ଡ ସବମିଟ୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଆପଣଙ୍କୁ ପେମେଣ୍ଟ ଗେଟୱେ ପେଜଟିକୁ ନେଇଯିବ। ଏଠାରେ ଆପଣ UPI, debit card, credit card, net ବ୍ୟାଙ୍କିଂରେ ମଧ୍ୟ ପେମେଣ୍ଟ କରିପାରିବେ। ତ ଯେହେତୁ ଆମେ ୟୁପିଆଇରେ ପେମେଣ୍ଟ କରିବୁ, ତ ଆମେ ୟୁପିଆଇ ଏଠାରେ ସିଲେକ୍ଟ କରୁଛୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ଆମର ପେମେଣ୍ଟଟି ସକ୍ସେସଫୁଲ ହେଇଯାଇଛି। Your transaction status is success. ତ ଏଠାରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଆମର ପେମେଣ୍ଟଟି ସକ୍ସେସ୍ ଦେଖାଉଛି। Click here to return Odisha Building Other Construction Worker. ଏଟା କ୍ଲିକ୍ କଲେ ଆପଣ ମେନ୍ ପେଜଟିକୁ ରିଡାଇରେକ୍ଟ ହେଇଯିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ your renewal request has been successful submitted, please wait till request being approved. ଏଠାରେ ଦେଖନ୍ତୁ, ଆପଣଙ୍କୁ ଟ୍ରାକିଂ ନମ୍ବରଟି ମିଳିଯାଇଛି। ଏ ଟ୍ରାକିଂ ନମ୍ବରଟିକୁ ଆପଣଙ୍କୁ ସେଭ୍ କରିନେବାକୁ ପଡ଼ିବ। ଏ ଟ୍ରାକିଂ ନମ୍ବରଟି ଆପଣ ଆପଣଙ୍କ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଆପଣଙ୍କୁ ଏ ଟ୍ରାକିଂ ନମ୍ବର ଏବଂ ଆପଣଙ୍କ ମନି ରିନ୍ୟୁଆଲ ରିସିଭ୍ ନମ୍ବରଟି ଆପଣଙ୍କୁ ସେଠାରେ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଭଳି ଆପଣ ମନି ରିନ୍ୟୁଆଲ ରିସିଭ୍ ମଧ୍ୟ ଆପଣ ପାଇଯାଉଛନ୍ତି। ଏହାକୁ ଆପଣ ଡାଉନଲୋଡ଼ କରି ରଖିପାରିବେ ଏବଂ ଟ୍ରାକିଂ ନମ୍ବରଟିକୁ ଆପଣଙ୍କୁ ସେଭ୍ କରିନେବାକୁ ପଡ଼ିବ। ଆପଣଙ୍କର ୱାର୍କିଂ ସାର୍ଟିଫିକେଟ୍ ଏବଂ ମନି ରିସିଭ୍ ଏବଂ ଆପଣଙ୍କ ଆଧାର କାର୍ଡ଼, ଯାହା ବି ଡକୁମେଣ୍ଟ ଅଛି, ତାକୁ ଏଇ ଟ୍ରାକିଂ ନମ୍ବର ସହିତ ଆପଣ ଡିଷ୍ଟ୍ରିକ୍ଟ ଲେବର ଅଫିସରେ ଦେଲା ପରେ ଆପଣଙ୍କର ଆପ୍ରୁଭ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଓଡ଼ିଶା ନିର୍ମାଣ ଶ୍ରମିକ ତରଫରୁ ଏହାକୁ ଅତି ସରଳ ଏବଂ ସହଜ କରାଯାଇଛି, ଯାହାକି ଆପଣଙ୍କୁ ୱିଦାଉଟ୍ ଓଟିପିରେ ମଧ୍ୟ ଆପଣ ଏହା ସବମିଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମର ଏସ୍ଏସ୍ କ୍ରିଏସନ୍ ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଧନ୍ୟବାଦ।